बारिश हो गई, अगर बारिश ना होती। ये कोई मैच खेलने का तरीका है यार?
ଭାରତ ଠାରୁ ମ୍ୟାଚ ହାରିବା ପରେ କ'ଣ କହୁଛନ୍ତି ପାକିସ୍ତାନୀ ଯୁବକ, ଦେଖନ୍ତୁ ଏହି ମଜାଦାର ଭିଡିଓ।
ये तो शुक्र कर बारिश हो गई, अगर बारिश ना होती।
ଏବେ ଚାଲିଛି ଏସିଆ କପ୍ 2023। ଟାଇଟଲ ହାତେଇବାକୁ ସୁପର ଫୋର୍ ମ୍ୟାଚ୍ରେ ଜୋରଦାର ପ୍ରୟାସ କରୁଛନ୍ତି ସବୁ ଟିମ୍। ଏହାରି ମଧ୍ୟରେ କଲମ୍ବୋରେ ଖେଳାଯାଇଥିବା ଏସିଆ କପ୍ 2023ର ସୁପର ଫୋର୍ ମ୍ୟାଚ୍ରେ ସୋମବାର ପାକିସ୍ତାନକୁ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତ 228 ରନ୍ରେ ପାକିସ୍ତାନ ବିପକ୍ଷରେ ଦମଦାର ବିଜୟ ହାସଲ କରିଛନ୍ତି। ଏହି ବିଜୟରେ ଭାରତୀୟ ପ୍ରଶଂସକଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଥିବା ବେଳେ ପଡ଼ୋଶୀ ଦେଶ କିନ୍ତୁ ଚକିତ ହୋଇଯାଇଛି। ଆଉ ପାକିସ୍ତାନର ପରାଜୟକୁ ନେଇ ଜଣେ ପାକିସ୍ତାନୀ ଏପରି କିଛି କହିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ये कोई मैच खेलने का तरीका है यार?
ତେବେ ଭାଇରାଲ ହେଉଥିବା ଏହି କ୍ଲିପ୍ଟି ମାତ୍ର 11 ସେକେଣ୍ଡର, କିନ୍ତୁ ପାକିସ୍ତାନୀ ଯୁବକ ଜଣକ ଏପରି ଇମୋସନରେ କହିଛନ୍ତି, ଆପଣ ନିଜ ହସକୁ ରୋକିପାରିବେନି। ପାକିସ୍ତାନ ହାରିବା ପରେ ଯେତେବେଳେ ଜଣେ ୟୁଟ୍ୟୁବର ଏହି ବ୍ୟକ୍ତିଙ୍କଠାରୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ଯୁବକ ଜଣକ କାନ୍ଦି ପକାଇଥିଲେ। ଆଉ କାନ୍ଦି କାନ୍ଦି କହିଥିଲେ, ଏ କେମିତି ମ୍ୟାଚ୍ ଖେଳିବାର ତରିକା? କିନ୍ତୁ ଏହା ପୂର୍ବରୁ ବ୍ୟକ୍ତି ଜଣକ କହିଥିଲେ କି ଧନ୍ୟବାଦ କରନ୍ତୁ ବର୍ଷା ହୋଇଗଲା, ଯଦି ବର୍ଷା ହୋଇନଥାନ୍ତା ତେବେ ଭାରତ ନିଶ୍ଚିତ 500 ରନ୍ କରିଥାନ୍ତା। ଏହି କଥା ଶୁଣିବା ପରେ ୟୁଟ୍ୟୁବର ବି ହସିବାକୁ ଲାଗୁଛନ୍ତି। ତେବେ ଆସନ୍ତୁ ନଜର ପକାଇଦେବା ଏହି ଭିଡିଓ ଉପରେ।
तो शुक्र कर बारिश हो गई, अगर बारिश ना होती इंडिया ने तो आज 500 कंफर्म ही मारना था। ये कोई मैच खेलने का तरीका है यार?
ବର୍ତ୍ତମାନ ଏହି ପାକିସ୍ତାନୀ ଯୁବକଙ୍କର ଭିଡିଓ ମାଇକ୍ରୋ ବ୍ଲଗିଂ ସାଇଟ୍ ଏକ୍ସରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓଟିକୁ ଟ୍ୱିଟରରେ ବିଙ୍ଗୋ ଭାଇ ନାମକ ୟୁଜର ସେୟାର କରିଛନ୍ତି। ସେ ଲେଖିଛନ୍ତି, ଜଣେ ପାକିସ୍ତାନୀ ପ୍ରଶଂସକଙ୍କ କଥା ଶୁଣନ୍ତୁ, ଯାହାଙ୍କ ହୃଦୟ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ପରେ ଭାଙ୍ଗିଯାଇଛି। ତେବେ ଭାରତ ପାକିସ୍ତାନର ଏହି ମ୍ୟାଚ୍ ରବିବାର ଦିନ ଶେଷ ହେବାକୁ ଥିଲା, କିନ୍ତୁ ବର୍ଷା ହେତୁ ମ୍ୟାଚ୍ ରିଜର୍ଭ ଡେ ଅର୍ଥାତ୍ ସୋମବାରକୁ ସିଫ୍ଟ କରାଯାଇଥିଲା। ତେବେ ଟିମ୍ ଇଣ୍ଡିଆ ସମାନ ଲୟରେ ପାକିସ୍ତାନ ବିପକ୍ଷରେ ଚମତ୍କାର ବ୍ୟାଟିଂ କରି 356 ରନ୍ର ସ୍କୋର କରିଥିଲା। ଏହାର ଜବାବରେ ପାକିସ୍ତାନ ଟିମ୍ 128 ରନ୍ର ସ୍କୋର କରିବା ପରେ ଆତ୍ମସମର୍ପଣ କରିଥିଲା। Bureau report, Prameya News 7 Digital.
India ने तो आज 500 कंफर्म ही मारना था।